ୱାଓ, ନାଇସ୍! କେତେ ସୁନ୍ଦର ପରିବା ଆସିଛି, ସବୁଜ ପନିପରିବା। ବର୍ତ୍ତମାନ ରେଟ୍ ଶୁଣିଲେ ଝାଳ ବାହାରୁଛି। ଆଗରୁ ଲୋକମାନେ ପକେଟରେ ପଇସା ନେଇ ବ୍ୟାଗ୍ ଧରି ଯାଉଥିଲେ ସଉଦା ପାଇଁ, ଏବେ ବ୍ୟାଗରେ ପଇସା ନେଇ ପକେଟରେ ସଉଦା ଆଣୁଛନ୍ତି। ତଥାପି ଏ ମହରଗ ଯୁଗରେ କିଛି ପରିବା ହିଁ କିଣିବା ପାଇଁ ପଡ଼ିବ, ନହେଲେ ପ୍ରୋଟିନ୍ ମିଳିବ କେମିତି ଶରୀରକୁ? ଯାହା ହଉ, ବାବା କାଲି ହାଟରୁ କିଛି ସୁନ୍ଦର ପରିବା ଆଣିଛନ୍ତି, ଯାହାର ରେଟ୍ ବର୍ତ୍ତମାନ ମୁଁ କହୁଛି। ଆମ ଇଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବରମୁଣ୍ଡଲି ପଞ୍ଚାୟତର ବାଲିପାଟଣା ହାଟର ପରିବା ରେଟ୍। ଆପଣମାନଙ୍କ ଏରିଆରେ କେତେ ରେଟ୍, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ମୁଁ ଆମ ପରିବାର ରେଟ୍ କହୁଛି। ଆଳୁ ହେଉଛି କିଲୋ 25 ଟଙ୍କା, ପିଆଜ ହେଉଛି ମଧ୍ୟ 25 ଟଙ୍କା, ଅଦା ହେଉଛି କିଲୋ 300 ଟଙ୍କା। ତାପରେ ହେଲା କ'ଣ, ପୋଟଳ କିଲୋ 80 ଟଙ୍କା, କାଙ୍କଣ 80 ଟଙ୍କା, କଲରା 80 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, କୁନ୍ଦୁରି 40 ଟଙ୍କା, ଗାଜର କିଲୋ 60 ଟଙ୍କା, ଟମାଟୋ 100 ଟଙ୍କା, ଧନିଆ ପତ୍ର ବିଡ଼ା 20 ଟଙ୍କା, ପୋଇ 3 ବିଡ଼ାକୁ 25 ଟଙ୍କା। ଆଉ ସୁନ୍ଦର ଭେରାଇଟିର ପରିବା କୁହନ୍ତୁ, ଆପଣଙ୍କ ଏରିଆରେ ପରିବା ରେଟ୍ କେତେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ କ'ଣ ରହିଲା, ଆମର ଘରଣୀ ବର୍ତ୍ତମାନ ସଜାଉଛନ୍ତି ପରିବା କେଉଁଠି କେମିତି ରହିବ, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। କଦଳୀ ମଧ୍ୟ ଅଛି, ବନ୍ତଳ କଦଳୀ ଗୋଟା 7 ଟଙ୍କା। ଆଉ କ'ଣ ରହିଲା, ଭେଣ୍ଡି କିଲୋ 60 ଟଙ୍କା। ଆଉ ଲେମ୍ବୁ ରହିଛି। ଲେମ୍ବୁ ଆପଣଙ୍କ ଆଡ଼େ ରେଟ୍ କେତେ? ଆମ ଆଡ଼େ ହେଉଛି 10 ଟଙ୍କାରେ 5ଟା। ଲେମ୍ବୁ କେବଳ ଶସ୍ତା, ଆଉ ସବୁ ମହରଗ। ଘରଣୀ ଆମର ଫ୍ରିଜରେ ବାନ୍ଧିକି ରଖିବେ ସବୁ। ପଲିଥିନରେ ପୁରେଇକିରି ପରିବା ବାନ୍ଧିକି ରଖିଲେ ସତେଜ ରହିବ ଆଉ ଅଧିକ ଦିନ ପର୍ଯ୍ୟନ୍ତ ରହିବ। ଆପଣମାନେ ସେମିତି ରଖିପାରିବେ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ସଜା ହେଇ ରହୁଛି। ଦେଖ, ପଲିଥିନ ଭିତରେ ପଶିଲା କାଙ୍କଣ, ବନ୍ଧା ହେଇକି ରହିବ ସାଇଜରେ। ଏମିତି ହିଁ ରଖିଲେ ଅଧିକ ଦିନ ରହିପାରିବ। ବିଭିନ୍ନ ପ୍ରକାର ପନିପରିବା ରହିଛି। ଏଠି ବନ୍ଧା ହେଇକି ସାଇଜରେ ରହିଲା, ପୋଟଳ ରହିଲା ଥାକରେ। ଏମିତି ଜରିଆ ବାନ୍ଧିକି ରଖିବେ ସମସ୍ତେ, ହେଲା। ଆପଣ କିଛି କୁହନ୍ତୁ, ଭଉଣୀ ମୋର ପାଖରେ ଅଛନ୍ତି।
ପରିବା କିଣିକି ସମସ୍ତେ ଖାଆନ୍ତୁ, ଯେତେ ରେଟ୍ ହେଲେ ବି ଦେହ ପାଇଁ ବହୁତ ଭଲ।
ଯାହା ପଦେ କହିଛନ୍ତି, ଆଉ ଭାରି ଲାଜ ଲାଜ କଣ୍ଠରେ କହୁଛନ୍ତି। ଯାହା ସୁନ୍ଦର ବର୍ତ୍ତମାନ କଦଳୀ ସାଇଜ୍ କରି ରଖିଲେ। ଏହିପରି ସୁନ୍ଦର ଭାବରେ ସଜେଇକି ରଖିଲେ ହିଁ ରୋଷେଇ କରିବାର କିଛି ମଜା ଥାଏ। ସବୁ ପ୍ରକାର ପରିବା ଥିଲେ ଯିଏ ବି ରୋଷେଇ କରିବ, ତାଙ୍କୁ ବହୁତ ଫ୍ରି ଲାଗିବ ରୋଷେଇ କରିବା ପାଇଁ। ସେ ବିଭିନ୍ନ ପ୍ରକାର ଆଇଟମ୍ ଆପଣଙ୍କୁ ବନେଇକିରି ଖାଇବା ପାଇଁ ଦେବେ। ଆଉ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, କେବଳ ପରିବାର ହିଁ ମାଡ଼। ଆଉ ବର୍ତ୍ତମାନ ସବୁ ସାଇଜରେ ଖଞ୍ଜିକିରି ବର୍ତ୍ତମାନ ରଖିବା ପାଇଁ ନେଇଯାଉଛନ୍ତି। ଇତିମଧ୍ୟରେ ଭିଡ଼ିଓଟି ସମାପ୍ତ ହେଲା। କମେଣ୍ଟ କରନ୍ତୁ।